ଉଠବସ୍ କରାଯିବାରୁ 7 ଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ପାଟନାଗଡ଼ ସୋନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲର 7 ଛାତ୍ରୀ ବିଳମ୍ବରେ ପହଞ୍ଚିବା ପରେ ଶିକ୍ଷକ ଉଠବସ୍ କରିଥିବା ଅଭିଯୋଗ ହୋଇଛି। ଉଠବସ୍ କରିବା ପରେ ଛାତ୍ରୀମାନେ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେପଟେ ଘଟଣାସ୍ଥଳରେ ପାଟନାଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଉପସ୍ଥିତ ଅଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ପ୍ରାର୍ଥନା କରବାର୍ ଲାଗି କହିଲେ ବୋଲେ କିଏ ବି ନି ବାହାରିଲେ। ବୋଲେ ଆଜ୍ଞା ହେତକରୁ ସବକେ ପନିସମେଣ୍ଟ ଦେଲେ, ଉଠବସ୍ କରାଲେ। ଆଉ ତାପରେ ସବେ ଆସ୍ନୁ ଆଉ ଯେ ପାଏନ୍ ପିଇନା ପିଇ ସାର୍ନୁ ଆଉ ଯେ ସେନ୍ତା ଲାଗ୍ଲା।
ଇମାନେ ସେ ପ୍ରାର୍ଥନା କରିଥିଲେ ପରେ ଆରୁ ବିହୋସ ହେଇଗଲେ ଛୁଆମାନେ। କ୍ୟାଁ ଥିଲେ ଆଜ୍ଞା ନି ଜାନି ଆମେ। ଛୁଆମାନେ କହୁଛନ୍ ଉଠବସ୍ କଲେ ଆଜ୍ଞା ବୋଲଛନ୍। ଛୁଆମାନେ ଉଠବସ୍ କଲେ ଆମକୁ ବୋଲୁଛନ୍। ଟିକେ ଲେଟ୍ ହେଲା, ଆସବାର୍ ଲେଟ୍ ହେଲା ଯେ ଉଠବସ୍ କଲେ ବୋଲଛନ୍।
ଆଗର ଅପେକ୍ଷା ଇହାଦେ ବହୁତ ଭଲରେ ଅଛନ୍। ସେମାନେ ଆସିଲା ବେଲକେ ଧଁସ ଧଁସ ହଉଥିଲେ, ଯେନ୍ଟାକି ମାନେ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ଭଳିଆ ଲାଗୁଥିଲା। କିନ୍ତୁ ଜଣାପଡ଼ିଲା ଯେ ନାଇଁ, ଏଇଟା ଗୋଟେ ସାଇକୋଲୋଜିକାଲ ବ୍ୟାକଗ୍ରାଉଣ୍ଡ ଭିତରେ ଗୋଟେ ମାନେ ସାଇକୋଲୋଜିକାଲ ଡିଷ୍ଟର୍ବାନ୍ସ ହେଇଯାଇଛେ। ଗୋଟେ ଛୁଆର ଦେହ ପ୍ରୋବ୍ଲେମ୍ ଅଛେ ଆଗରୁ, ତ ସେ ବୋଧେ ସେ ଛୁଆଟା ପଡ଼ିଗଲା ବୋଧେ ପ୍ରେୟାର କରବାର୍ ଟାଇମ୍ରେ। ତାପରେ ସବୁ ଛୁଆ ପଡ଼ିଯିବାର ଆରମ୍ଭ ହେଲା ଆଉ ଧଁସ ଧଁସ ହେଲା। ପରେ ସେମାନେ ଆସିକିରି ଆମର ହସ୍ପିଟାଲରେ ଭର୍ତ୍ତି ହେଲେ ଆଉ ବର୍ତ୍ତମାନ ଭଲ, ଗୋଟେ ଘଣ୍ଟା ଭିତରେ ଭଲ ସିଚୁଏସନ୍ ଅଛି।
ସେଟା ତଦନ୍ତ କଲା ପରେ ଜାଣି ହେବା ସାର୍ ପ୍ରକୃତରେ କାଣା ହେଇଛି ଯେ। ମୁଇଁ ତ ଯିମି ଇହାଦେ ହାଇସ୍କୁଲ, ସରି, ହସ୍ପିଟାଲ ଯିମି, ଦେନ୍ ହାଇସ୍କୁଲକେ ଯିମି ସାର୍। ତାପରେ ଆପଣମାନଙ୍କୁ ମୁଇଁ ଇଏ କରିପାରିମି ପ୍ରକୃତରେ। ହଁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି ସାର୍। ଆରୁ ପ୍ରକୃତରେ ଯଦି ସେମାନଙ୍କୁ କୌଣସି ଟିଚର କିମ୍ବା କୌଣସି ଷ୍ଟାଫ୍ ଆମର ସେମାନଙ୍କୁ ସେନ୍ତା ପ୍ରକାର ପ୍ରରୋଚନା କରି ଦଣ୍ଡ ଦେଇଛନ୍, ତ ଆମେ ପ୍ରପର ତଦନ୍ତ କଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଯେନ୍ ହେବା ସାର୍, ଆମେ ସିଏ ନେମୁ।